ଆତ୍ମା ପାବନାତ୍ମା ଆଜା ଆଜା ଆଜା।
ଯୋହନ 14:16ରେ ଯୀଶୁ କହିଲେ, ମୁଁ ପିତାଙ୍କୁ ନିବେଦନ କରିବି, ପିତା ଆଉ ଜଣେ ସାହାଯ୍ୟକାରୀଙ୍କୁ ତୁମ୍ଭ ନିକଟକୁ ପ୍ରେରଣ କରିବେ। ଏହା ଭୁଲବଶତଃ ପ୍ରଥମ ଏପିସୋଡରେ ଯୋହନ 16:14 କୁହାଯାଇଥିବାରୁ ଆମେ ଦୁଃଖିତ। ଏହା ଯୋହନ 14:16ରେ ଲେଖା ଅଛି।
ଆଜା ଆଜା।
Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଥିଲେ ଯେ ସବୁ ଜ୍ଞାନୀ, ସବୁ ବୁଦ୍ଧିମାନ ପିଲାମାନେ ଭଲ ମଣିଷ ହୋଇପାରନ୍ତି ନାହିଁ, ବରଂ ସବୁ ଭଲ ମଣିଷମାନେ ଜ୍ଞାନୀ ବୁଦ୍ଧିମାନ ଥାଆନ୍ତି। ତେଣୁ ଆମମାନଙ୍କର ଲକ୍ଷ୍ୟ ନ ରହୁ ଯେ ଆମେ ଖାଲି ଜ୍ଞାନୀ ବୁଦ୍ଧିମାନ ହେବା, ବରଂ ଆମମାନଙ୍କର ଲକ୍ଷ୍ୟ ରହୁ ଯେ ଆମ ପିଲାମାନେ କିଭଳି ଭଲ ମଣିଷଟି ହେଇପାରିବେ। ଏବଂ ଆମେ ଶୁଣିଥିଲୁ ଯେ ଈଶ୍ୱର ଭୟଭକ୍ତି ଦ୍ୱାରା ହିଁ ପ୍ରଭୁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ଦିଅନ୍ତି, ଏବଂ କାରଣ ଈଶ୍ୱର ଭୟଭକ୍ତି ଜ୍ଞାନ ପ୍ରଜ୍ଞାର ପ୍ରାରମ୍ଭ ଆରମ୍ଭ ମାତ୍ର। ତେବେ ଆମେ ଏଇ ଭଲ୍ୟୁମ୍ରେ ଆମେ ଶୁଣିବା ଯେ ଈଶ୍ୱର ଭୟଭକ୍ତି ମାନେ କ'ଣ, ବା ଫିୟର ଅଫ୍ ଗଡ୍ ମାନେ କ'ଣ, what is fear of God. ଏଇ ଯେଉଁ ଫିୟର ଅଫ୍ ଗଡ୍ ବା ଈଶ୍ୱର ଭୟଭକ୍ତି ବିଷୟ ଜାଣିବା ଏଇଟା ବହୁତ ବଡ଼ ବିଷୟ, ଆକୁ ଆମେ ଭଲ ଭାବରେ ଶୁଣିବା। ଏ ଫିୟର ଅଫ୍ ଗଡ୍ ବା ଈଶ୍ୱର ଭୟଭକ୍ତିକୁ ଜାଣିବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମ ବିଷୟଟି ହେଲା ଈଶ୍ୱର ସବୁ ଦେଖନ୍ତି, ଏବଂ ଦ୍ୱିତୀୟ ବିଷୟଟି ହେଲା ଈଶ୍ୱର ସବୁ ଜାଣନ୍ତି। ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟ 9 ପଦରେ ଲେଖାଯାଏ ଯେ ପରମେଶ୍ୱରଙ୍କର ଆଖି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ବୁଲୁଥାଏ ସିସି କ୍ୟାମେରା ଭଳି। ତେଣୁ ପରମେଶ୍ୱର ସବୁ ଦେଖନ୍ତି। ଆମେ ଅନ୍ଧାର ଭିତରେ ଯାହା କରୁଛୁ ବା ଗୁପ୍ତରେ ଯାହା କରୁଛୁ, ଜଙ୍ଗଲରେ ଯାହା କରୁଛୁ, ଝରକା କବାଟ ବନ୍ଦ କରି ଭିତରେ ଯାହା କରୁଛୁ, ପ୍ରଭୁ ସବୁ ଦେଖନ୍ତି। ଏଭଳି ଯେ ଦିନ ଏବଂ ରାତି ପରମେଶ୍ୱର ସବୁ ସମାନ। ଯେଭଳି ରାତିରେ ବାଘ ଏବଂ ବିଲେମାନେ ଦେଖିପାରନ୍ତି, ବାଘ ଏବେ ବିଲକୁ ଯେଉଁ ପରମେଶ୍ୱର ସୃଷ୍ଟି କଲେ ସେ କାହିଁ ଦେଖି ନପାରିବେ? ତେଣୁ ପରମେଶ୍ୱର ସବୁ ଅନ୍ଧାର ବିଷୟ ଦେଖିପାରନ୍ତି। ଏବଂ ସେଇ ବିଷୟରେ ମଧ୍ୟ ଆମେ ଦେଖୁଛୁ ସାମ ସଙ୍ଗୀତ 139 ଅଧ୍ୟାୟ 7 ଏବଂ 9 ପଦ ଲେଖାଯାଇଛି ଯେ ସାମିଷ୍ଟ କହନ୍ତି ଯେ ହେ ପ୍ରଭୁ, ତୁମ ଦୃଷ୍ଟିରୁ ମୁଁ କୁଆଡ଼େ ଲୁଚିବା ପାଇଁ ଯିବି? ମୁଁ ଯଦି ସ୍ୱର୍ଗକୁ ଯାଇ ତୁମେ ସେଠାରେ, ମୁଁ ଯଦି ପାତାଳକୁ ଯାଇ ତୁମେ ସେଠାରେ, ମୁଁ ସମୁଦ୍ର ଗର୍ଭ ଭିତରକୁ ଗଲେ ତୁମେ ସେଠାରେ, ମୁଁ କେଉଁଠି ନିରାପଦ ଜାଗା ମୁଁ କେଉଁଠି ନାହିଁ। ତାର ମାନେ ଈଶ୍ୱରଙ୍କର ଦୃଷ୍ଟିର ଉହାଡ଼ରେ ଆମେ ଲୁଚି ପାରିବା ନାହିଁ। ସେକେଣ୍ଡ ବିଷୟଟି ହେଲା ଈଶ୍ୱର ସବୁ ଜାଣନ୍ତି। ସେ ତାହା ଯାହାକି ଆମର ପ୍ରଥମ ଯୋହନ 3 ଅଧ୍ୟାୟ 20 ପଦରେ ଲେଖାଯାଇଛି ଯେ ଈଶ୍ୱର ସବୁ ଜାଣନ୍ତି। ଉଦାହରଣ ସ୍ୱରୂପ ଲୂକ ସୁସମାଚାର 7 ଅଧ୍ୟାୟ 40 ଏବଂ 50ରେ ଗୋଟେ ଲେଖାଯାଇଛି ଯେ ଗୋଟିଏ ବିଷୟ ଲେଖାଯାଇଛି, ପ୍ରଭୁ ଯୀଶୁ ଦିନେ ସିମନଙ୍କ ଘରୁ ଭୋଜନ କରିବା ପାଇଁ, ରାତ୍ର ଭୋଜନ ପାଇଁ ଡକାଯାଇଥିଲେ, ଯାଇଥିଲେ। ଯୀଶୁ ରାତ୍ର ଭୋଜନ ପାଇଁ ବସିବା ସମୟରେ ଜଣେ ପାପିନୀ ନାରୀ ଆସି ଯୀଶୁଙ୍କର ପାଦ ତଳେ ବସି କାନ୍ଦି କାନ୍ଦି ତାଙ୍କ ଲୁହରେ ଯୀଶୁଙ୍କର ପାଦ ଧୋଇଲେ ଏବଂ ତାଙ୍କ ଚୁଟିରେ ସେ ତାଙ୍କ ଲୁହକୁ ପୋଛିଲେ। ଏଇ ବିଷୟ ଦେଖି ଦେଖି ମନେ ମନେ ଯିଏ ଡାକିଥିଲେ ଭୋଜି ଖାଇବା ବା ସେ ରାତ୍ର ଭୋଜନ ପାଇଁ ଯିଏ ଡାକିଥିଲେ, ସେଇ ସିମନ ମନେ ମନେ ପାପ ଚିନ୍ତା କଲେ, ଏ ଯୀଶୁ ଯଦି ଭାବବାଦୀ ହେଇଥାନ୍ତେ ତାହେଲେ ଏ ନାରୀ କିଏ ପ୍ରକାର ପାପୀ ସେ ଜାଣିପାରିଥାନ୍ତେ। ଯୀଶୁ ସିମନର ହୃଦୟର ବେଦନା, ହୃଦୟର କଥା ଜାଣିପାରି ସାଙ୍ଗେ ସାଙ୍ଗେ ଯୀଶୁ କହିଲେ, ସିମନ, ମୁଁ ତୁମକୁ ଗୋଟିଏ ବିଷୟ ପଚାରିବି। ଜଣେ ମାଲିକର ଦୁଇଟା ଭୃତ୍ୟ ଥିଲେ, ଜଣଙ୍କର ଲକ୍ଷେ ଟଙ୍କା ଛାଡ଼ କଲେ, ଜଣଙ୍କର 10,000 ଛାଡ଼ କଲେ, ସେ କାହାକୁ ବେଶୀ, ସେ କିଏ ବେଶୀ କୃତଜ୍ଞ ହେବେ? ତେଣୁ ସିମନ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ପ୍ରଭୁ, ଯାହାର ଲକ୍ଷେ ଟଙ୍କା ଛାଡ଼ କଲେ ସେ ବେଶୀ କୃତଜ୍ଞ। ଠିକ୍ ସେଇଭଳି ଏ ନାରୀର ପାପ ମୁଁ ବେଶୀ କ୍ଷମା କରିଛି, ତେଣୁ ସେ ମୋ ଠାରେ କୃତଜ୍ଞ ଚିହ୍ନ ସ୍ୱରୂପ ସେ ଲୁହ ଢାଳି ମୋର ପାଦ ଧୋଉଛି। ମୁଁ ତୁମ ଘରକୁ ଆସିଲି, ତୁମେ ପାଦ ଧୋଇବା ପାଇଁ ପାଣି ମୋତେ ଦେଲ ନାହିଁ କିମ୍ବା ମୋତେ ଚୁମ୍ବନ କରି ଆଲିଙ୍ଗନ କରିନାହଁ। ତାର ଅର୍ଥ ହେଲା ଆମେ ଜାଣୁଛେ ପ୍ରଭୁ ଆମର ହୃଦୟର ବେଦନା, ଆମେ ଯାହା ପାପ ଚିନ୍ତା କରୁଛୁ ଜାଣୁଥିବେ।
ତେବେ ଆମେ ଏ ଦୁଇଟା କଥାକୁ ମନେ ରଖି ଆମେ ଭାବିବା, ଯଦି ପ୍ରଭୁ ସବୁ ଦେଖନ୍ତି, ସବୁ ଜାଣନ୍ତି, ଆମେ ଅତୀତରେ ବା ଆମେ ଏବେ ଯାହା ପାପ କରୁଛୁ, ଅନ୍ଧାର ଘର ଭିତରେ ଯାହା କରୁଛୁ ବା ଝରକା କବାଟ ବନ୍ଦ କରି ଯାହା କରୁଛୁ ବା ଜଙ୍ଗଲ ଭିତରେ ଯାହା କରୁଛୁ, ପ୍ରଭୁ ନିଶ୍ଚୟ ଦେଖିଥିବେ। ଯୀଶୁଙ୍କୁ କେତେ ଦୁଃଖ ଲାଗିଥିବ, କେତେ କଷ୍ଟ ଲାଗିଥିବ, କେତେ ବାଧା ଲାଗିଥିବ, କେତେ ଅପମାନ ଲାଗିଥିବ। ତା ମାନେ ଆମେ ଜାଣି ଜାଣି କରିବା ଦ୍ୱାରା, ସବୁ ଜାଣିବା ଦ୍ୱାରା, ପ୍ରଭୁ ଦେଖିବା ଶୁଣିବା ଦ୍ୱାରା, ଜାଣିବା ଦ୍ୱାରା ଈଶ୍ୱରଙ୍କୁ କଣ୍ଟା ଆଉଥରେ କ୍ରୁଶବିଦ୍ଧ କରିବା ପାଇଁ ଲାଗିଥିବ, ତାଙ୍କୁ ଆଉଥରେ କଷା ପ୍ରହାର କଲା ଭଳି ତାଙ୍କୁ ବାଧା ହେଇଥିବ, ମନରେ ଦୁଃଖ ଲାଗିଥିବ, ତାଙ୍କୁ ଇନସଲ୍ଟ ଲାଗିଥିବ। ଏଇ ପ୍ରକାର ଚିନ୍ତାଧାରା ଯେଉଁ ପିଲାମାନଙ୍କ ଜୀବନରେ ଆସେ ବା ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ଆସେ, ଏ ପ୍ରକାର ଚିନ୍ତାଧାରାକୁ ଆମେ କହୁଛୁ ଫିୟର ଅଫ୍ ଗଡ୍ ବା ଈଶ୍ୱର ଭୟଭକ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଏଇ ଈଶ୍ୱର ଭୟଭକ୍ତି ବିଷୟରେ ଜାଣିବା ପାଇଁ ମୁଁ ଅଧିକ ଦୁଇ ତିନିଟା ଖଣ୍ଡେ ଏକ୍ଜାମ୍ପଲ୍ ଦେବି। ପ୍ରଥମ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବି ଯେ ଜଣେ ଷ୍ଟୁଡେଣ୍ଟ ବାପାଙ୍କ ସାମ୍ନାରେ କେବେ ସିଗାରେଟ୍ ବା ବିଡ଼ି ଟାଣିବ ନାହିଁ ବା ମଦ ପିଇବନି ବା ପାନ ଖାଇବନି। କାରଣ ସେ ଜାଣିଛି ଯେ ମୁଁ ଯଦି ବାପା ସାମ୍ନାରେ ମୁଁ ସିଗାରେଟ୍ ଟାଣିବି ବା ବିଡ଼ି ଟାଣିବି, ବାପାଙ୍କ ମନ ଦୁଃଖ ହେବ, କଷ୍ଟ ହେବ, ବାଧା ହେବ, ଇନସଲ୍ଟ ହେବେ। ତେଣୁ ସେଇ ଯେଉଁ ବାପାକୁ ସମ୍ମାନ ବା ପ୍ରେମ, ଯେଉଁ ପ୍ରେମପୂର୍ଣ୍ଣ ବା ଲାଭିଂ ରେସ୍ପେକ୍ଟ ଅଛି, ସେ ଲାଭିଂ ରେସ୍ପେକ୍ଟ ଥିବାରୁ ସେ ପୁଅ ମା କୌଣସି ଷ୍ଟୁଡେଣ୍ଟ ବା ଛାତ୍ର ବା ଛାତ୍ରୀମାନେ ବାପା ମା ସାମ୍ନାରେ ସିଗାରେଟ୍ ବିଡ଼ି ଟାଣିବେନି ବା କୌଣସି ପାପ କାମ କରିବେନି। କାରଣ ସେମାନଙ୍କର ବାପାକୁ ସେମାନେ ପ୍ରେମ କରନ୍ତି, ରେସ୍ପେକ୍ଟ କରନ୍ତି, ଅନର୍ କରନ୍ତି। ସେଇ ଯେଉଁ ଲାଭିଂ ରେସ୍ପେକ୍ଟ ବା ଲାଭିଂ ଅନର୍କୁ ଆମେ କହୁ ଈଶ୍ୱର ଭୟଭକ୍ତି। ତେବେ ଏଇ ଈଶ୍ୱର ଭୟଭକ୍ତି ବିଷୟରେ ଆମେ ପୁରାତନ ବାଇବଲରୁ ଗୋଟିଏ ଦୁଇଟା ଦୃଷ୍ଟାନ୍ତ ଆମେ ନେବା। ପ୍ରଥମ ଦୃଷ୍ଟାନ୍ତ ଦେଖୁଛୁ ଆମେ ଯେ ଆମର ଆଦି ପୁସ୍ତକ 39 ଅଧ୍ୟାୟ 7ରୁ 12 ଆମେ ଦେଖୁଛୁ, ଯେତେବେଳେ ଯାକବଙ୍କର ପୁଅ ଜୋସେଫ ଇଜିପ୍ଟ ଦେଶର ପୁଟିଫେର ନାମକ ଜଣେ ଶତ ସେନାପତିଙ୍କ ଘରେ ଚାକର ଭାବରେ ଥିଲେ। ସେ ପୁଟିଫେର ତାଙ୍କ ମାଲିକ ଘରେ ନଥିବା ସମୟରେ ତାଙ୍କ ମାଲିକାଣୀ, ଏ ଜୋସେଫ ସେତେବେଳକୁ ଯୌବନ ଅବସ୍ଥାରେ ଥିଲେ, ଯୁବକ ପରି ହେଇଥିଲେ, ବଡ଼ ସୁନ୍ଦର ଦେଖାଯାଉଥିଲେ। ତା ମାଲିକାଣୀ ତାକୁ ତାର ଲୁଗା ଟାଣି କହିଲା, ଆସେ, ଏ ଘରେ କେହି ନାହାନ୍ତି, ତମେ ମୋ ସାଙ୍ଗରେ ବ୍ୟଭିଚାର କର, ମୋ ସାଙ୍ଗରେ ସହବାସ କର। ସେତେବେଳେ ଜୋସେଫ ମନେ ମନେ ଭାବିଲେ, ଏ ଘରେ କିଏ ନଥିଲେ ମଧ୍ୟ ଈଶ୍ୱର ଅଛନ୍ତି, କିଏ ନ ଦେଖିଲେ ମଧ୍ୟ ଈଶ୍ୱର ଦେଖୁଛନ୍ତି। ଏବଂ ସେତେବେଳେ ସେ କହିଲେ ଯେ ସେଇ ଆଦିପୁସ୍ତକ 39 9 ପଦରେ ସେଇ ଜୋସେଫ କହିଲେ ଯେ ଏତେ ବଡ଼ ଦୁଷ୍ଟାମି ପାପ ମୁଁ କିଭଳି ଈଶ୍ୱରଙ୍କ ବିରୋଧରେ କରିପାରେ? ଏ ପ୍ରକାର ଚିନ୍ତା, ଏ ପ୍ରକାର ବାକ୍ୟ କହି ସାଙ୍ଗେ ସାଙ୍ଗେ ଛାଟି ପିଟି ହେଇ ତାର ବସ୍ତ୍ର ସେ ସ୍ତ୍ରୀ ଲୋକ ପାଖରେ ଛାଡ଼ି ଦେଇ ବାହାରକୁ ଦୌଡ଼ି ପଳେଇଲେ। କାରଣ ସେଇ ଜୋସେଫଙ୍କର ଈଶ୍ୱର ଭୟଭକ୍ତି ଥିଲା। ସେ ଘରେ ତାର ମାଲିକ ନଥିଲେ ବା ଅନ୍ୟ କେହି ନଥିଲେ, ସେ ଜାଣୁଥିଲେ ଯେ କେହି ନଥିଲେ ମଧ୍ୟ ଈଶ୍ୱର ଦେଖୁଛନ୍ତି, ଜାଣୁଛନ୍ତି, ଏଠାରେ ଅଛନ୍ତି। ସେ ଈଶ୍ୱରଙ୍କର ଭୟଭକ୍ତି ଥିବା ଦ୍ୱାରା ସେଇ ଯେଉଁ ଜୋସେଫ ସେ କୌଣସି ପ୍ରକାର ସେ ତାଙ୍କର ମାଲିକାଣୀ ସାଙ୍ଗରେ ସହବାସ କଲେ ନାହିଁ, ବ୍ୟଭିଚାର କଲେ ନାହିଁ। ଏ ପ୍ରକାର ଭୟଭକ୍ତି ପ୍ରଦର୍ଶନ କରିଥିବାରୁ ପରମେଶ୍ୱର ତାକୁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଏବଂ ଆମେ ଖାଲି ସେତିକି ଆମେ ଦେଖୁନାହୁଁ ଯେ ଯେତେବେଳେ ଜୋସେଫ ସାନ ଅବସ୍ଥାରେ, ବାଳକ ଅବସ୍ଥାରେ ଥିଲେ, ତା ଭାଇମାନେ ତାକୁ ହିଂସା କରୁଥିଲେ, ଆଦି ପୁସ୍ତକ 37 ଅଧ୍ୟାୟ 5-8ରେ, ସେହି ସମୟ ମଧ୍ୟରେ ପରମେଶ୍ୱର ତାଙ୍କ ସଙ୍ଗରେ ଥିଲେ। ଯେତେବେଳେ ଜୋସେଫ ତାଙ୍କୁ ତାକୁ ଆମର ରଖାଗଲା, ଶୁଖିଲା ଗାତରେ ପକାଇ ଦିଆଗଲା, ଆଦି ପୁସ୍ତକ 39 2 ପଦ 2-3 ଦେଖୁଛୁ ଆମେ, ତାଙ୍କୁ ଶୁଖିଲା ଗାତରେ ଭାଇମାନେ ହିଂସା ହେଇ ପକାଇଦେବା ସମୟରେ ମଧ୍ୟ ପରମେଶ୍ୱର ତାଙ୍କ ସାଙ୍ଗରେ ଥିଲେ। ଏବଂ ଯେତେବେଳେ ପୁଟିଫେରର ସ୍ତ୍ରୀ ହିଂସା ହେଇକି ଷଡ଼ଯନ୍ତ୍ର କରି ତାଠୁ ବ୍ୟଭିଚାର ନ କରିବା ଦ୍ୱାରା ବିଫଳ ହେଲା ଏବଂ ମିଛ କଥା କହି ଜୋସେଫକୁ ଜେଲକୁ ଦେଲା, ଜେଲରେ ଢାଳିଦେଲା, ପକାଇଦେଲା, ବନ୍ଦୀ ଘରେ ଥିବା ସମୟରେ ମଧ୍ୟ ପରମେଶ୍ୱର ଜୋସେଫଙ୍କ ସଙ୍ଗରେ ଥିଲେ। ଆଦି ପୁସ୍ତକ 39 21 ପଦରେ ଦେଖୁଛୁ ଯେ ଯେତେବେଳେ ବନ୍ଦିଶାଳାରେ ଥିଲେ, ସେହି ସମୟରେ ମଧ୍ୟ ପରମେଶ୍ୱର ଜୋସେଫଙ୍କ ସଙ୍ଗରେ ଥିଲେ। କାରଣ ଜୋସେଫଙ୍କର ଗୋଟେ ବହୁତ ବଡ଼ ବିଷୟ, ଭଲ ବିଷୟ ଥିଲା ଯେ ତାଙ୍କ ପାଖରେ ଈଶ୍ୱର ଭୟଭକ୍ତି ଥିଲେ। ସେ ଭାବୁଥିଲେ ସବୁବେଳେ ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ପ୍ରଭୁ ମୋତେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତେଣୁ ସେ କୌଣସି ପାପ ଚିନ୍ତା କରୁନଥିଲେ ବା କୌଣସି ପାପ କାମ କରିବା ପାଇଁ ସେ ରାଜି ହେଉନଥିଲେ। କଷ୍ଟ ହଉ ଦୁଃଖ ହେଲେ ମଧ୍ୟ ସେ ପାପ କେବେ ମଧ୍ୟ କମ୍ପ୍ରମାଇଜ୍ କରିପାରୁନଥିଲେ। ତେଣୁ ପରମେଶ୍ୱର ତାଙ୍କ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ସ୍ୱପ୍ନ, ଭିଜନ, ଦର୍ଶନର ଭାବାର୍ଥ କହିବା ପାଇଁ ପ୍ରଭୁ ତାଙ୍କୁ ସେ ଚମତ୍କାର ଆତ୍ମା, ବୁଦ୍ଧି, ବିଦ୍ୟା, ଜ୍ଞାନର ଆତ୍ମା ଦେଲେ ଏବଂ ସେଇ ଚମତ୍କାର ଆତ୍ମା, ଜ୍ଞାନ ପ୍ରଜ୍ଞାର ଆତ୍ମା ଦେବା ଦ୍ୱାରା ସେ ରାଜାଙ୍କର ସମସ୍ତ ଜଟିଳ ସ୍ୱପ୍ନର ଅର୍ଥ ପ୍ରକାଶ କଲେ ଏବଂ ରାଜା ତାର ଅନୁଗ୍ରହ ପାଇଲେ। ରାଜା, ସେ ଇଜିପ୍ଟ ଦେଶର ରାଜା ତାଙ୍କ ପ୍ରତି ପରମ ସନ୍ତୁଷ୍ଟ ହେଲେ, ରାଜାଙ୍କର ଅନୁଗ୍ରହ ପାଇଲେ ଏବଂ ସେଇ ଜୋସେଫ ସ୍କୁଲ କଲେଜକୁ ନ ଯାଇ ମଧ୍ୟ ଇଜିପ୍ଟ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିଥିଲେ। Praise the Lord. ସ୍ନେହର ଭାଇ ଭଉଣୀମାନେ, ଆମେ ଖାଲି ଯେ ସ୍କୁଲ କଲେଜ ଗଲେ ହିଁ ଆମେ ଜ୍ଞାନ, ବୁଦ୍ଧି, ପ୍ରଜ୍ଞା ପାଇବା ତାହା ନୁହଁ। ଆମେ ଯଦି ଈଶ୍ୱର ଭୟଭକ୍ତି ଅଛି, ପ୍ରଭୁ ଆମମାନଙ୍କୁ ସ୍କୁଲ କଲେଜ ଯିବାକୁ ସୁଯୋଗ ନ ପାଇଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ପ୍ରଜ୍ଞା ଦେବେ। ତାମାନେ ମୁଁ ସ୍କୁଲ କଲେଜକୁ ଯିବା ପାଇଁ ମନା କରୁନି। ସ୍କୁଲ କଲେଜକୁ ଆମେ ଯାଆନ୍ତୁ, ଯିବା ଦରକାର, ଯିବା ଆମେ, କିନ୍ତୁ ଆମର ପ୍ରାଧାନ୍ୟ ଦେବା ଯେ ଆମେ ଈଶ୍ୱରଙ୍କ ଭୟଭକ୍ତି କରିବାର ଆବଶ୍ୟକ ରହିଛି। ଠିକ୍ ସେଇଭଳି ଆମେ ଦେଖୁଛୁ ଯେ ଆମର ଖ୍ରୀଷ୍ଟପୂର୍ବ ଯୀଶୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେତେବେଳେ ଜେରୁସାଲେମ ଜୁଦାୟକୁ ଆକ୍ରମଣ କରି ବେବିଲର ରାଜା ନବୁଖଦନେଜର ନେଇଗଲେ, ବନ୍ଦୀ କରି ଅନେକ ଲୋକ ଯୁବକମାନଙ୍କୁ ତାଙ୍କ ଦେଶକୁ ବନ୍ଦୀ କରି ପଣବନ୍ଦୀ କରି ନେଇଗଲେ। ସେହି ସମୟରେ ଦାନିଏଲ ମଧ୍ୟ ବନ୍ଦୀ ହୋଇ ଯୁଦ୍ଧବନ୍ଦୀ ଭାବରେ ଯାଇଥିଲେ। ସେହି ସମୟରେ ବେବିଲର ସମୟ ଥିବା ସମୟରେ ଦାନିଏଲ ନାମକ ଜଣେ ଯୁବକ ରାଜକର୍ମଚାର କରିବା ପାଇଁ ସେମାନେ ତାଲିମ ଦିଆଗଲା। ସେ ରାଜକର୍ମଚାରୀ ପାଇଁ ତାଲିମ ଦେବା ସମୟରେ ଦାନିଏଲକୁ ସେହି ସମୟରେ ଦାନିଏଲ ଟ୍ରେନିଂ ସେଣ୍ଟର ସେମାନଙ୍କୁ ମଦ ପିଇବା ପାଇଁ ଏବଂ ବାଇବେଲରେ ନିଷେଧ ହେବା ବିଭିନ୍ନ ପ୍ରକାର ମାଂସ ଖାଇବାକୁ ଦିଆଯାଇଥିଲା। ସେତେବେଳେ ଦାନିଏଲ କହିଲେ, ସେ ଦାନିଏଲ ପୁସ୍ତକ 1 ଅଧ୍ୟାୟ 8ରେ ଦାନିଏଲ ମନେ ମନେ ଚିନ୍ତା କଲେ, ମୁଁ ମଦ୍ୟପାନ କରିବି ନାହିଁ କିମ୍ବା ବାଇବେଲ ନିଷେଧ କୌଣସି ମାଂସ ଖାଇବି ନାହିଁ, କାରଣ ମୁଁ ଯେ ଟ୍ରେନିଂ ସେଣ୍ଟରରେ ଥାବେ, ବିଦେଶରେ ଥିଲେ ମଧ୍ୟ ପ୍ରଭୁ ସବୁ ଜାଣିବେ, ସବୁ ବୁଝିବେ, ସବୁ ଦେଖିବେ ଏବଂ ଈଶ୍ୱରଙ୍କୁ ବାଧା ହେବ, କଷ୍ଟ ହେବ। ଦାନିଏଲ ଷ୍ଟ୍ରଙ୍ଗଲି କହିଲେ ଯେ ମୁଁ ଏ ମଦ ପାଣି ପିଇବି ନାହିଁ ବା କୌଣସି ବାଇବେଲ ନିଷେଧ ମଦ ଖାଇବି ନାହିଁ। ଏବଂ ପରମେଶ୍ୱର ସେ ଈଶ୍ୱର ଭୟଭକ୍ତିରେ ଦାନିଏଲ ପ୍ରତି ପରମ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ମଧ୍ୟ ଚମତ୍କାରର ବୁଦ୍ଧି ଜ୍ଞାନର ଆତ୍ମା ଦେଲେ, ଯାହାଫଳରେ ସେ ରାଜାଙ୍କର ବିଭିନ୍ନ ସ୍ୱପ୍ନ, ଜଟିଳ ସ୍ୱପ୍ନର ଭାବ ପ୍ରକାଶ ବ୍ୟାଖ୍ୟା କରିପାରିଲେ ଏବଂ ପରମେଶ୍ୱର ବା ସେଇ ଦେଶର ବିଭିନ୍ନ ରାଜା ତାଙ୍କୁ ଅତ୍ୟନ୍ତ ଖୁସି ହେଲେ। ଖୁସି ହେଇ ତାଙ୍କୁ ସେ ଦେଶର ଗୋଟିଏ ପ୍ରଦେଶର ଗଭର୍ଣ୍ଣର ପୋଷ୍ଟ କଲେ। ଦାନିଏଲ ପୁସ୍ତକ 6 ଅଧ୍ୟାୟ 2ରେ ଆମେ ଦେଖୁଛୁ, ସେ ଦେଶର ଅନେକ ଗଭର୍ଣ୍ଣର ଥିଲେ, କିନ୍ତୁ ଯେହେତୁ ଦାନିଏଲ ପାଖରେ, ଦାନିଏଲ ପୁସ୍ତକ 5 ଅଧ୍ୟାୟ 14 ପ୍ରକାର ଦାନିଏଲ ପାଖରେ ଚମତ୍କାରିତା, ଜ୍ଞାନ ଏବଂ ପ୍ରଜ୍ଞାର ଆତ୍ମା ଥିଲା, ଆତ୍ମା ଥିଲେ ଦାନିଏଲ ପାଖରେ, ତେଣୁ ସିଏ ତାଙ୍କର କାର୍ଯ୍ୟ ବହୁତ ସଫଳ ହେଲା। ସେ ତାଙ୍କର କାର୍ଯ୍ୟ ଆଉଟଷ୍ଟାଣ୍ଡିଂ ହେଲା ବା ଅଗ୍ରଗଣ୍ୟ ହେଲା। ତେଣୁ ସେଇ ରାଜା, ସେଇ ଦେଶର ରାଜା କ'ଣ କଲେ? ସେ ଦାନିଏଲକୁ ହୋଲ୍ ଦେଶର ମୁଖ୍ୟ ଗଭର୍ଣ୍ଣର କରିବା ପାଇଁ ମନୋନୀତ କଲେ। କିନ୍ତୁ ଅନ୍ୟାନ୍ୟ ଗଭର୍ଣ୍ଣର ବା ଅନ୍ୟାନ୍ୟ ରାଜକର୍ମଚାରୀମାନେ ଦାନିଏଲ ପ୍ରତି ହିଂସା ହେଲେ ଏବଂ ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ସେମାନେ ଭୋକିଲା ସିଂହମାନଙ୍କର ଗାତରେ ପକାଇବାକୁ ଚେଷ୍ଟା କଲେ। କିନ୍ତୁ ପରମେଶ୍ୱର, ଯେହେତୁ ଦାନିଏଲ ପାଖରେ ଈଶ୍ୱର ଭୟଭକ୍ତି ଥିଲା, କିନ୍ତୁ ବରଂ ପରମେଶ୍ୱର ଦୂତମାନଙ୍କୁ ପ୍ରେରଣ କଲେ ଏବଂ ସେ ଭୋକିଲା ସିଂହମାନଙ୍କର ମୁହଁକୁ ବନ୍ଦ କରିଦେଲେ, ଯାହାଫଳରେ ଭୋକିଲା ସିଂହମାନେ ମଧ୍ୟ ଦାନିଏଲକୁ କିଛି କରିପାରିଲେ ନାହିଁ। ଏବଂ ଶେଷରେ ଦାନିଏଲକୁ ସେ ରାଜା ଦାରିୟସ୍ ଭୋର ଭୋର ଯାଇ ସାଙ୍ଗେ ସାଙ୍ଗେ ଦେଖିବାକୁ ଗଲେ ଯେ ଦାନିଏଲକୁ ସିଂହମାନେ ଖାଇଲେ ନା ଅଛି। କିନ୍ତୁ ଦାନିଏଲ କିଛି କ୍ଷତ ହେଇନଥିଲା ଏବଂ ସାଙ୍ଗେ ସାଙ୍ଗେ ଦାନିଏଲକୁ ବାହାର କରି କହିଲେ। ଏବଂ ସେଇ ଦିନ ହିଁ ରାଜା ସେ ଦାରିୟସ୍ ସାଙ୍ଗେ ସାଙ୍ଗେ ସମଗ୍ର ବେବିଲନ ଦେଶର ମୁଖ୍ୟ ଗଭର୍ଣ୍ଣର ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା। ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରି ତାଙ୍କୁ ସିଂହମାନଙ୍କର ଭୋକିଲା ସିଂହମାନଙ୍କର ଗାତରେ ପକାଯାଇଥିଲା, ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କୁ ପକାଗଲା ଏବଂ ସେମାନଙ୍କୁ ବିଚ୍ଛିନ୍ନ କରି ସେ ଭୋକିଲା ସିଂହମାନେ ଖାଇଥିଲେ। ଦାନିଏଲ ଏବଂ ଆମର ଜୋସେଫ, ସେମାନଙ୍କ ପାଖରେ ଈଶ୍ୱର ଭୟଭକ୍ତି ଥିବାରୁ ପରମେଶ୍ୱର ସେମାନଙ୍କୁ ବିଭିନ୍ନ ଦୁଃଖ କଷ୍ଟ ସମସ୍ୟା ଦେଲେ ଥିଲେ ମଧ୍ୟ ସେମାନେ ଯୁଦ୍ଧବନ୍ଦୀ ଭାବରେ ବିଦେଶରେ ଥିବା ସତ୍ତ୍ୱେ ମଧ୍ୟ ପରଦେଶରେ ମଧ୍ୟ ସେମାନେ ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ଗଭର୍ଣ୍ଣର ହେବାକୁ ସକ୍ଷମ ପାଇପାରିଥିଲେ। ସ୍ନେହର ଭାଇ ଭଉଣୀମାନେ, ଏବଂ ଯେହେତୁ ଈଶ୍ୱର ଭୟଭକ୍ତି ଯାହା ପାଖରେ ଅଛି, ପ୍ରଭୁ ସେମାନଙ୍କୁ ଜ୍ଞାନ, ବୁଦ୍ଧି, ପ୍ରଜ୍ଞା, ପ୍ରଚୁର ସମ୍ପଦ ଦେବେ ଏବଂ ପ୍ରଭୁ ସେମାନେ ବହୁତ ଭଲ ହେଇପାରିବେ। ଅର୍ଥାତ୍ ଏବେ ଦେଖୁଛୁ ଆମେ, ଏବେ ଆମର ପିତର କଥା, ଆମେ ନୂତନ ବାଇବଲ ଆମର ପିତର, ସାଧୁ ପିତର କଥା ଦେଖାଯାଉ। ସାଧୁ ପିତର ମଧ୍ୟ କୌଣସି ଗୋଟେ ହାୟର ଷ୍ଟଡି ପାଇଁ କଲେଜ ବା ସ୍କୁଲକୁ ଯାଇନଥିଲେ। ସାଧୁ ପିତର ପାଖରେ ଈଶ୍ୱର ଭୟଭକ୍ତି ଥିଲା। ସେ ଈଶ୍ୱର ଭୟଭକ୍ତି ଥିବାରୁ ସାଧୁ ପିତର ମଧ୍ୟ ହାୟର ଷ୍ଟଡି ବା ଉଚ୍ଚଶିକ୍ଷା ନ କରି ବା ସ୍କୁଲ କଲେଜକୁ ନ ଯାଇ ମଧ୍ୟ ସେ ପ୍ରଥମ ପୁଣ୍ୟପିତା ହେଇପାରିଥିଲେ।
ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମମାନଙ୍କ ଲକ୍ଷ୍ୟ ରହୁ ଯେ ଆମେ କେମିତି ଭଲ ମଣିଷ ହେବା ଏବଂ ଭଲ ମଣିଷ ହେବା ପାଇଁ ଆମର ଈଶ୍ୱର ଭୟଭକ୍ତି ରଖିବା। ଆମେ କେମିତି ଖାଲି ଜ୍ଞାନୀ ବୁଦ୍ଧିମାନ ସେଇ ଟାର୍ଗେଟ୍ ନ ରହୁ, ଆମେ ଭଲ ମଣିଷ ହେବା ପାଇଁ ଈଶ୍ୱର ଭୟଭକ୍ତି ରଖିବା। ଯଦି ଭଲ ମଣିଷ ହେଲେ ଜ୍ଞାନ, ବୁଦ୍ଧି, ପ୍ରଜ୍ଞା ଆମକୁ ସବୁ ଦେଇପାରିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଏଇ ଈଶ୍ୱର ଭୟଭକ୍ତି କରିବା ଦ୍ୱାରା ହିଁ ଆମ ଜୀବନରେ ଆମେ ସଫଳ ହେଇପାରିବା, ଆମ ଜୀବନରେ ବଡ଼ ହେଇପାରିବା ବା ଭଲ କର୍ମଚାରୀ ଚାକିରି ପାଇପାରିବା ବା ଆମେ ରୋଜଗାର ସକ୍ଷମ ହେଇପାରିବା। ତେବେ ଏ ଈଶ୍ୱର ଭୟଭକ୍ତି ଦ୍ୱାରା କେବଳ ଯେ ଆମେ ଜ୍ଞାନ, ପ୍ରଜ୍ଞା, ବୁଦ୍ଧି ପାଇବା ତାହା ନୁହେଁ। ଯେଉଁମାନଙ୍କ ପାଖରେ ଈଶ୍ୱର ଭୟଭକ୍ତି ଥାଏ, ଆମେ ଦେଖୁଛୁ ସାମ ସଙ୍ଗୀତ 34 ଅଧ୍ୟାୟ 7 ପଦ ଲେଖାଯାଇଛି ଯେ ସେମାନଙ୍କୁ ପରମେଶ୍ୱର ତାଙ୍କର ଦୂତ କେରୁବମାନଙ୍କୁ ପ୍ରେରଣ କରି ସେମାନଙ୍କୁ ଶତ୍ରୁ ଶୈତାନର ବା ବିଭିନ୍ନ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ତାଙ୍କ ଚତୁଃପାର୍ଶ୍ୱରେ ଦୂତ କେରୁବମାନେ ଚାରିଆଡ଼େ ଘେରିକି ବଳୟ କରି ରଖିବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଈଶ୍ୱର ଭୟଭକ୍ତିର ମୂଲ୍ୟ ଆମେ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେଇ ପବିତ୍ର ରକ୍ଷା ଈଶ୍ୱର ଭୟଭକ୍ତି ରଖିଲେ ଆମେ ବିଜୟୀ ହେବା, ପୃଥିବୀକୁ ଜୟ କରିପାରିବା, ଭଲ ପଦବୀ ପାଇବା, ଆମେ ଭଲ ମଣିଷ ହେଇପାରିବା ଏବଂ ଜଗତର ଜ୍ୟୋତି, ଜଗତର ଲବଣ ସଦୃଶ ହେଇପାରିବା। ତେଣୁ ପ୍ରତ୍ୟେକ ବାପା ମାଆକୁ ମୁଁ ବର୍ତ୍ତମାନ ଏହି ପରିସ୍ଥିତିରେ ଗୋଟିଏ କଥା କହିବି ଯେ ଆମେ ପିଲାମାନଙ୍କୁ ଖାଲି ଈଶ୍ୱର ଭୟଭକ୍ତି ବିଷୟ ଶିଖେଇବା ନାହିଁ, ଆମେ ଆଉ ଗୋଟେ ବିଷୟ ଆମେ ନଜର ରଖିବା ଯେ ଆମ ପିଲା କ'ଣ କ'ଣ ପଢ଼ୁଛି, କାହା ସାଙ୍ଗରେ ସାଙ୍ଗ ହେଉଛି, କାହା ସାଙ୍ଗରେ ସଙ୍ଗତି କରୁଛି, କାହା ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛି। ଯଦି ଆପଣମାନେ ଖରାପ ସାଙ୍ଗ ପାଖରେ ଯଦି ପଡ଼ିଗଲା, ପିଲାମାନଙ୍କର ଆପଣଙ୍କର ଭବିଷ୍ୟତ ଅନ୍ଧାର ଜାଣନ୍ତୁ। ତେଣୁ ଆପଣ ବ୍ୟାଡ୍ କମ୍ପାନିୟନ୍ ବା ଅସଙ୍ଗତି, କୁସଙ୍ଗତି ଠାରୁ ପିଲାଙ୍କୁ ଦୂରେଇ ରଖନ୍ତୁ। ଭଲ ଲୋକଠାରେ ମିଶିବା ପାଇଁ ଦିଅନ୍ତୁ, ଖରାପ ସାଙ୍ଗଠାରେ ମିଶିବା ପାଇଁ କେବେ ଦିଅନ୍ତୁ ନାହିଁ। ପିଲାମାନେ କ'ଣ ପଢ଼ୁଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, ତା ଉପରେ ଆପଣମାନେ ନଜର ରଖନ୍ତୁ। ଯଦି ଆପଣମାନଙ୍କର ବୁରା ଦୋସ୍ତ ପଡ଼ିଗଲା ବା ଖରାପ ଦୋସ୍ତ ସାଙ୍ଗରେ ପଡ଼ିଗଲା, ପିଲା ନିଶ୍ଚୟ ଅଟୋମେଟିକ୍ ଖରାପ ହେଇଯିବ। ତେଣୁ ଖରାପ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ସେକେଣ୍ଡ କଥା ହେଲା, ଆମେ କହୁଛୁ ଆପଣମାନଙ୍କୁ କହିବା ଉଦାହରଣ ସ୍ୱରୂପ ଏଇ ଯେଉଁ ଅସଙ୍ଗତି ଆମେ କିଭଳି ନଷ୍ଟ କରିବେ ସେଇ ବିଷୟରେ ଆମର ଆଦି ପୁସ୍ତକରେ ଆମେ ଦେଖିବାକୁ ପାଉଛୁ ଯେ ଦେଖନ୍ତୁ, ଆମର 34 ଅଧ୍ୟାୟ ଆଦି ପୁସ୍ତକ, ଆମର ଆଦି ପୁସ୍ତକ 34 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେ ଆମର ଯାକୁବଙ୍କର ଗୋଟିଏ ଝିଅ ଥିଲା ଦିନା। ସେ ଦିନା ଯେତେବେଳେ ସେମାନେ ପେର୍ସିଆକୁ ଯାଇଥିଲେ ବା କାନାନୀୟ ଦେଶରେ ରହୁଥିଲେ, ସେହି ସମୟରେ ଦିନା କ'ଣ କଲେ, ବିଜାତୀୟ, ସେଇ ଦେଶର ବିଜାତୀୟ ଝିଅମାନଙ୍କ ସାଙ୍ଗରେ ସାଙ୍ଗସାଥି ହେଲା। ସାଙ୍ଗସାଥି ହେଉ ହେଉ କ'ଣ କଲେ, ସେଇ ଦେଶର ଦେଶାଧିପତି ହାମର ତାଙ୍କର ପୁଅ ଥିଲା ସେଖେସ୍। ସେ ସେଖେସ୍ ସେ ଦିନାକୁ ନେଇକି ତାକୁ ଦୁଷ୍କର୍ମ କଲେ, ରେପ୍ କଲେ ଏବଂ ଯାହାଫଳରେ ଯାକବର ପୁଅମାନେ ପ୍ରତିଶୋଧ ନେଇକରି ସେ ଯେଉଁ ଯୁବକକୁ ହତ୍ୟା କଲେ ଏବଂ ତାଙ୍କ ଦଳକୁ ହତ୍ୟା କଲେ। ଏପରି ହଣାକଟା ଆରମ୍ଭ ହୋଇଗଲା। ଏଭଳି ଯେ ଯାହାଦ୍ୱାରା ଯାକବଙ୍କର ହୋଲ୍ ପରିବାରଟା ଗୋଟେ ବଡ଼ ସମସ୍ୟାରେ ଜଟିଳ ହେଲା। ତାର ଅର୍ଥ ହେଲା ଖରାପ ଦୋସ୍ତି ବା ଖରାପ ସାଙ୍ଗମାନଙ୍କ ପଡ଼ିବା ଦ୍ୱାରା ନିଜ ପାଇଁ ଗୋଟେ ସମସ୍ୟା ହେଇଥାଏ ଏବଂ ହୋଲ୍ ପରିବାର ପାଇଁ ମଧ୍ୟ ସମସ୍ୟା ଆଣିଥାନ୍ତି। ତେଣୁକରି ଆପଣ ପିଲାମାନଙ୍କୁ ଖରାପ ସାଙ୍ଗଠାରୁ ମିଶିବା ପାଇଁ ବହୁତ ସତର୍କ ହୁଅନ୍ତୁ, ଯେମିତି ସେମାନେ ଅନ୍ୟ ବିଷୟ ମିଶିବେ ନାହିଁ, ସେ ପ୍ରତି ସତର୍କ ଦେବାକୁ ନିହାତି ଦରକାର। ତାପରେ ତୃତୀୟ ବିଷୟ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଏଫିସୀୟ 6 ଅଧ୍ୟାୟ 2, ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଭଲ ମଣିଷ ଲକ୍ଷ୍ୟ ରଖିଥିବେ, ଭଲ ଜ୍ଞାନ, ଭଲ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିଥିବେ, ସେମାନଙ୍କର ଆମର ବାଇବେଲର ଆଦେଶ ପ୍ରକାରେ ଏଫିସୀୟ 6 ଅଧ୍ୟାୟ 2ରେ ପିତା ମାତା ପ୍ରତି ସମ୍ମାନ କରିବେ, ଆଜ୍ଞାବହ ହେବେ। କାରଣ ସେ ଏଫିସୀୟ 6 ଅଧ୍ୟାୟ 2ରେ ତାହା ହିଁ ପରମେଶ୍ୱର ପ୍ରଥମ ଆଜ୍ଞା, ଯେଉଁ ଆଜ୍ଞାରେ ଗୋଟେ ପ୍ରତିଶ୍ରୁତି ମଧ୍ୟ ରହିଛି ଯେ ଯେଉଁମାନେ ପିତାମାତାଙ୍କର ଆଜ୍ଞା ହେବ ତାଙ୍କୁ ସମ୍ମାନ କରିବେ, ସେ ପୁଅ ଝିଅମାନଙ୍କୁ ପରମେଶ୍ୱର ଦୀର୍ଘାୟୁ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି କରିଛନ୍ତି। ଏବଂ ଶେଷ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ବର୍ତ୍ତମାନ ହେଲା ଇଣ୍ଟରନେଟ୍ ଯୁଗ। ଆପଣଙ୍କର ପୁଅମାନେ ଝିଅମାନେ ଯେଉଁମାନଙ୍କୁ ଆପଣମାନେ ବା ଆପଣମାନେ ସ୍ମାର୍ଟଫୋନ୍ ଦେଇଛନ୍ତି ବା ଇଣ୍ଟରନେଟ୍ର ଆକ୍ସେସ୍ ଯେଉଁମାନଙ୍କର ଅଛି, ସେମାନଙ୍କର ବୟସ କେତେ? ଆପଣ ପିଲା, ମୁଁ ଆପଣମାନଙ୍କର ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ବିରୋଧରେ ମୁଁ ନୁହଁ, କିନ୍ତୁ ସ୍ମାର୍ଟଫୋନ୍ରେ ପିଲା ଆପଣମାନଙ୍କର କ'ଣ ଦେଖୁଛି, କ'ଣ ଶିଖୁଛି, ସେଇଟା ଜାଣିବା ଦରକାର ଅଛି। କାରଣ ସେ ଇଣ୍ଟରନେଟ୍ ବା ସ୍ମାର୍ଟଫୋନ୍ରେ ଦୂତ ବି ଅଛି, ଭୂତ ବି ଅଛି, ଭଲ ବି ଅଛି, ମନ୍ଦ ବି ଅଛି। ଅନେକ ଷ୍ଟଡି ମାଟେରିଆଲ୍ସ ଅଛି, ସତ ମାନୁଛି। ଆଜିକାଲି ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ଅନଲାଇନ୍ରେ ମଧ୍ୟ ଆପଣ ଶିକ୍ଷା ଦିଆଯାଉଛି ସତ, କିନ୍ତୁ ସେଇ ଯେଉଁ ସ୍ମାର୍ଟଫୋନ୍ରେ ବା ଇଣ୍ଟରନେଟ୍ରେ କେତେଟା ସାଇଟ୍ ଅଛି ଯେ ଯେଉଁ ସାଇଟ୍ରେ ସବୁ ଅବସିନ୍ ବିଷୟ ଦେଖାଯିବ ଏବଂ ଯଦି ସେ ଅଶ୍ଳୀଳତା ବାରମ୍ବାର ଦେଖିବ, ଯଦି ସେ ପିଲାମାନଙ୍କ ପାଖରେ ସେ ନଜର ପଡ଼ିଗଲା, ସେମାନେ ଧୀରେ ଧୀରେ ସେମାନଙ୍କର ପାଠ ସେଦିନ ଗୋଲ ହେଇଗଲେ ଜାଣନ୍ତୁ।
କାରଣ ସେ ଆପଣଙ୍କ ସ୍ମାର୍ଟଫୋନ୍ରେ ଗୁଗୁଲ୍ ବା କେତେଟା ସାଇଟ୍ ଅଛି, ସେ ଜାଗା ଯଦି ପିଲାଙ୍କ ହାତରେ ପଡ଼ିଗଲା, ତାଙ୍କ ନଜରରେ ଆସିଗଲା, ସେ ଜାଗାରେ ବିଶେଷ କରି ସେମାନେ ବିଭିନ୍ନ ଝିଅମାନେ ପୁଅମାନେ ଲୁଗାପଟା ନଥାଇ ବିଭିନ୍ନ ପ୍ରକାର ସେକ୍ସୁଆଲ୍ ଆକ୍ଟିଭିଟି କରୁଥିବାଟା ତାକୁ ସେମାନେ ଭାଇରାଲ କରାଯାଏ। ଏବଂ ସେଇ ପ୍ରକାର ଦୃଶ୍ୟ ଯଦି ପିଲାଙ୍କ ନଜରରେ ଥରେ ପଡ଼ିଗଲା, ଆପଣଙ୍କର ପାଠଶାଠ ପଢ଼ି ପିଲାକୁ ମଣିଷ କରିବା କଥା ଭୁଲି ଯାଆନ୍ତୁ। ଆଜି ସେଇ ଇଣ୍ଟରନେଟ୍ ଦ୍ୱାରା, ଆଜି ସେ ସ୍ମାର୍ଟଫୋନ୍ ଦ୍ୱାରା ଯେଉଁ ପ୍ରକାର ବିଭିନ୍ନ ପ୍ରକାର ବ୍ୟଭିଚାର ବିଷୟଗୁଡ଼ାକ ଭାଇରାଲ ହେଉଛି, ସେଗୁଡ଼ାକ ଦେଖି ଦେଖି ଆଜି ବର୍ତ୍ତମାନ ଯୁଗର ଯୁବକ ଯୁବତୀମାନଙ୍କର ସେକ୍ସୁଆଲ୍ ଆଫେକ୍ଟେଡ଼ ଏତେ ବୃଦ୍ଧି ହେଉଛି ଯେ ସେତେବେଳେ ସେମାନେ ଫାଶୀକୁ ଡରୁନାହାନ୍ତି ବା ଜେଲକୁ ଡରୁନାହାନ୍ତି ବା ପୋଲିସକୁ ଡରୁନାହାନ୍ତି। ସେଥିପାଇଁ ଆମର ବର୍ତ୍ତମାନ ସମ୍ପ୍ରତି ସମାଜରେ ନାରୀ ଭାଇ ଭଉଣୀମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଫାଶୀ ହେଉଛି, କେସ୍ ହେଉଛି, ଆରେଷ୍ଟ ହେଉଛି, ସବୁ ହେଉଛି, କିନ୍ତୁ ସ୍ମାର୍ଟଫୋନ୍ରେ ବା ଇଣ୍ଟରନେଟ୍ରେ ଯେଉଁ ପ୍ରକାର ବ୍ୟଭିଚାର ବିଷୟ ଗୁଡ଼ାକ ବା ଉଲଗ୍ନତା ଯେଉଁ ପ୍ରକାର ବା ଭାଇରାଲ କରାଯାଉଛି, ତାହାଦ୍ୱାରା ପିଲାମାନେ ମଣିଷ ତ ହେବେ, ପାଠ ତ ପଢ଼ିବାର ବହୁତ ଦୂର କଥା, ପିଲାମାନେ ଭୂତ ହେବାର ଚାନ୍ସ ମଧ୍ୟ ବହି ରହିଯାଇଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏ ଆପଣଙ୍କର ଏ ଯେଉଁ ଶିକ୍ଷାବର୍ଷର ପ୍ରାରମ୍ଭରୁ ଆପଣମାନଙ୍କୁ ଯେଉଁ ପିଲାମାନଙ୍କୁ ଭଲ ମଣିଷ କରି ଯେଉଁ ଲକ୍ଷ୍ୟ ରଖିଛନ୍ତି, ତେଣୁ ଆପଣମାନେ ତିନି ଚାରିଟା ବିଷୟ ଆପଣ ଜଗିବେ। ପ୍ରଥମ ହେଲା ଆପଣମାନେ ଈଶ୍ୱର ଭୟଭକ୍ତି ବିଷୟରେ ଶିଖାନ୍ତୁ। ଦ୍ୱିତୀୟ ହେଲା ଆପଣମାନେ କେଉଁ ସାଙ୍ଗ ବା ବଦମାସ ସାଙ୍ଗମାନଙ୍କ ସାଙ୍ଗରେ ମିଶାନ୍ତୁ ନାହିଁ। ଚତୁର୍ଥ ହେଲା ପିଲାମାନଙ୍କୁ ପିତାମାତା ବିଷୟରେ ଆଜ୍ଞା ଭାବ ଶିଖାନ୍ତୁ। ଏବଂ ଚତୁର୍ଥଟି ବିଷୟ ହେଲା ଆପଣ ସ୍ମାର୍ଟଫୋନ୍ ବା ଇଣ୍ଟରନେଟ୍ରୁ ପିଲାମାନଙ୍କୁ ନିବୃତ୍ତ ରଖନ୍ତୁ। ଯଦି ପିଲାମାନେ ଛୋଟ ଛୋଟ ବୟସର ମାଇନର ପିଲାମାନେ ଯଦି ମନେକର 10 10 ବର୍ଷ 12 ପିଲାମାନଙ୍କୁ ଯଦି ଅନଲାଇନ୍ରେ ପାଠ ପଢ଼ା ହେଉଛି, କେବଳ ଅନଲାଇନ୍ରେ ପାଠ ପଢ଼ା ହେବା ସମୟରେ ସ୍ମାର୍ଟଫୋନ୍ ଦିଅନ୍ତୁ, ବାକି ସମୟରେ ସେ ଫୋନ୍ଟା ବାହାର କରି ନେଇ ଆସନ୍ତୁ, ବାପା ମା ପାଖରେ ରଖନ୍ତୁ। ଯଦି ଆପଣ 24 ଘଣ୍ଟା ଯଦି ସେ ସାନ ସାନ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବେ, ସେ ସାନ ସାନ ପିଲାମାନେ ବିଭିନ୍ନ ପ୍ରକାର ଉଲଗ୍ନତା ଘାଣ୍ଟି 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 ପାଗଳା ହେଇଯିବେ, ଆଉ ପାଠଶାଠ ପଢ଼ିବେ ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ସୁନ୍ଦର ଭାବରେ ମନୋଯୋଗ ଦେଇ ଶୁଣିଥିବାରୁ, ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି ଏବଂ ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବା ଅନୁରୋଧ କରୁଛି। ଆଉ ଆପଣମାନେ ଯେଉଁମାନେ ଆପଣମାନଙ୍କର ଆମର ଏଇ ଯେଉଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ମୁଁ ଧନ୍ୟବାଦ କରୁଛି। ଯଦି ଯେଉଁ ଭାଇମାନେ ଆପଣ ସବସ୍କ୍ରାଇବ୍ କରିପାରିନଥିବେ, ଦୟାପୂର୍ବକ ସବସ୍କ୍ରାଇବ୍ କରିଦେଲେ ପ୍ରତି ମାସରେ ନିୟମିତ ଭାବରେ ଆପଣଙ୍କର ମୋବାଇଲକୁ ଆପଣମାନେ ଆରାମରେ ଘରେ ବସି ପ୍ରତି ମାସରେ ଆପଣ ଚାରି ଚାରିଟା ମେସେଜ୍, ତିନି ଚାରିଟା ମେସେଜ୍ ଶୁଣିପାରିବେ। ଏବଂ ଆପଣମାନଙ୍କୁ ଆପଣ ସେୟାର ବି କରନ୍ତୁ। ଆପଣ ସେୟାର କଲେ ଅନ୍ୟମାନେ ବି ଜାଣନ୍ତୁ, ଅନ୍ୟମାନେ ବି ବୁଝନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। ଏବଂ ଆପଣମାନଙ୍କର ଏ ଯେଉଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ କୌଣସି ଶୁଳ୍କ ବା କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଉ ଥରେ ମୁଁ ଆପଣଙ୍କୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହିଲି। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।
ज्ञान के आत्मा, प्रज्ञा के आत्मा,
ज्ञान के आत्मा, प्रज्ञा के आत्मा,
आकर तू हम पर छा जा,
आकर तू हम पर छा जा।
आत्मा पावनात्मा, आजा आजा।